ହେଉଛି ରଜର ପ୍ରଥମ ଦିନ, ଅର୍ଥାତ୍ ପହିଲି ରଜରେ ସାରା ଓଡ଼ିଶା ଉତ୍ସବ ମୁଖର। ରଜ ପର୍ବ ହେଉଛି ଧରଣୀ ମାଙ୍କର ଉର୍ବରତା ଏବଂ ନବଯୌବନର ପ୍ରତୀକ। ଏହି 3 ଦିନ ମାଟି ମା ରଜସ୍ୱଳା ହୋଇ ବିଶ୍ରାମ ନିଅନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଆଗାମୀ ଚାଷ ଅନୁକୂଳ ପାଇଁ ମାଟିକୁ ପ୍ରସ୍ତୁତ କରିବା ସହିତ ପ୍ରକୃତିକୁ ସମ୍ମାନ ଜଣାଇ ଏହି ଦିନମାନଙ୍କରେ ହଳ କରିବା, କୋଡ଼ି ହାଣିବା ବା ମାଟି ଖୋଳିବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଥାଏ। ପହିଲି ରଜର ମୁଖ୍ୟ ଆକର୍ଷଣ ହେଉଛି ଝିଅମାନଙ୍କର ସଜବାଜ, ରଜ ଦୋଳି, ଗୀତ, ପିଠାପଣାର ମହକ, ରଜପାନର ଚମକ। ରଜରେ କୁମାରୀମାନେ ନୂଆ ପୋଷାକ ପିନ୍ଧି ପାଦରେ ଅଳତା ଲଗାଇ ପିଠାପଣା ସହିତ ରଜପାନର ମଜା ନେଇଥାନ୍ତି। ଗାଁରୁ ସହର ପ୍ରାୟ ସବୁଠି ପାରମ୍ପରିକ ରଜ ଦୋଳି ବନ୍ଧାଯାଇଥାଏ। ବନସ୍ତେ ଡାକିଲା ଗଜ ଭଳି ସୁମଧୁର ଗୀତ ଗାଇ ଝିଅମାନେ ଆନନ୍ଦରେ ଦୋଳି ଖେଳିଥାନ୍ତି। ତେବେ ରାଜଧାନୀ ଭୁବନେଶ୍ୱର ସମେତ ପୁରୀ, କଟକ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ବ୍ୟାପକ ସାଂସ୍କୃତିକ ଉତ୍ସବର ଆୟୋଜନ କରାଯାଇଛି। ବିଶେଷ କରି ଭୁବନେଶ୍ୱର ଜନତା ମଇଦାନଠାରେ ଚାଲିଥିବା ଅନ୍ତର୍ଜାତୀୟ ରଜ ଉତ୍ସବରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆସନ୍ତାକାଲି ରଜର ମୁଖ୍ୟ ଦିନ ରଜ ସଂକ୍ରାନ୍ତି ପାଳନ କରାଯିବ। ତୃତୀୟ ଦିନରେ ବାସି ରଜ ଏବଂ ଚତୁର୍ଥ ଦିନରେ ବସୁମତୀ ସ୍ନାନ ସହିତ ସୁନ୍ଦର ପର୍ବ ସମାପ୍ତି ଘଟିବ। ତେବେ ଆଜି ହେଉଛି ପହିଲି ରଜ, ଓଡ଼ିଶାର ଗଣପର୍ବ ରଜ। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ସବୁ କୁମାରୀମାନେ ଏହି ରଜ ପର୍ବକୁ ପାଳନ କରୁଛନ୍ତି। ଚାଷ ଅନୁକୂଳ ପାଇଁ ମାଟିକୁ ପ୍ରସ୍ତୁତ କରିବା ସହିତ ପ୍ରକୃତିକୁ ସମ୍ମାନ ଜଣାଯାଏ। ଏହି ଦିନମାନଙ୍କରେ ହଳ କରିବା କଥା କୁହନ୍ତୁ, କୋଡ଼ି ହାଣିବା କଥା କୁହନ୍ତୁ, ମାଟି ଖୋଳିବା କଥା କୁହନ୍ତୁ, ସବୁକିଛି ବାରଣ କରାଯାଏ। ପହିଲି ରଜର ମୁଖ୍ୟ ଆକର୍ଷଣ ହେଉଛି ଝିଅମାନଙ୍କର ସଜବାଜ, ରଜ ଦୋଳି, ଗୀତ, ପିଠାପଣାର ମହକ, ରଜପାନର ଚମକ। ରଜରେ କୁମାରୀମାନେ ନୂଆ ପୋଷାକ ପିନ୍ଧିଥାନ୍ତି, ପାଦରେ ଅଳତା ଲଗାନ୍ତି, ପିଠାପଣା ସହିତ ରଜପାନର ମଧ୍ୟ ମଜା ନେଇଥାନ୍ତି। ଅଧିକ ସୂଚନା ପାଇଁ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦିବାକର, ଆପଣଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତା ସହିତ ଆପଣ ଏବେ କୋଉଠି ଅଛନ୍ତି, ସେଠି କେମିତି ଦେଖୁଛନ୍ତି ଏ ରଜ ଉତ୍ସବକୁ?